ଭୂତାଣୁ ରୋଗରୁ କିପରି ରକ୍ଷା ପାଇପାରିବା ତା ବିଷୟରେ ଡାବୁଗାଁ ବ୍ଲକର ସମ୍ମିଳନୀ କକ୍ଷଠାରେ ବ୍ଲକ ଅଧିକାରୀ ବିଡିଓ ରଞ୍ଜିତା ମେରି ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଉପସ୍ଥିତ ଥିଲେ ବ୍ଲକ ଚେୟାରମ୍ୟାନ, ଏମପି ପ୍ରତିନିଧି, ଡାବୁଗାଁ ତହସିଲଦାର ସୁଭାଷ ଚାନ୍ଦ ସିଂ, ବ୍ଲକ ଏଇ ଏବଂ ସମସ୍ତ ସହକାରୀ କନିଷ୍ଠ ଯନ୍ତ୍ରୀ ଓ 12 ଗୋଟି ପଞ୍ଚାୟତର ସମସ୍ତ ପିଓ ଓ ସରପଞ୍ଚ, ବ୍ଲକ ଜିପିଓ ପ୍ରମୁଖ। ଡାବୁଗାଁ ଏବିଡିଓ ପଦ୍ମନାଭ ତ୍ରିପାଠୀ ମଧ୍ୟ ପରିଚାଳକ ଥିଲେ। ଏହି ବୈଠକରେ ସାରା ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ରୋଗର କିଛି ବିଷୟକୁ ନେଇ ବିଡିଓ ଆଲୋଚନା କରିବା ସହ ଆସନ୍ତା ଦିନଠାରୁ 12 ଗୋଟି ପଞ୍ଚାୟତର ପିଇଓଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମର ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବର ଓ ଗ୍ରାମର କିଛି ଯୁବକ ଏବଂ ଭଦ୍ର ବ୍ୟକ୍ତିଙ୍କୁ ନେଇ କରୋନା ଭାଇରସ ଭୂତାଣୁ ବିଷୟରେ ଲୋକଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଉପରେ ଧ୍ୟାନ ଦେବା ପାଇଁ ବୁଝାଇବେ ଏବଂ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ଆଗାମୀ 22 ମାର୍ଚ୍ଚରେ ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ, ସେ ବିଷୟରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିଲା। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସ ସାରା ଦେଶରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ନେତୃତ୍ୱରେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତା ଉପସ୍ଥିତ ରହି କରୋନା ଭାଇରସ ଉପରେ ସଚେତନତା କରାଇବା ସହ ଆଗକୁ କିଭଳି ଲୋକମାନଙ୍କ ପାଇଁ ପାଣିର ସୁବିଧା କରାଯାଇ ପାରିବ ତାହା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି ବୈଠକରେ ପୋଲସରା ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପାଳ କୃଷ୍ଣ ଗୌଡ଼ ପ୍ରମୁଖ ସମସ୍ତ ସରକାରୀ କର୍ମଚାରୀ ଓ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣମାନେ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଭାଇରସ ସାରା ଦେଶରେ ବ୍ୟାପିଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ସବିତା ଓଝାଙ୍କ ସଭାପତିତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମିଳନୀ କକ୍ଷରେ କରୋନା ଭାଇରସକୁ ନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାର, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଯୁବ ନେତା ଅଶୋକ ଓଝା, ଗିରୀଶ ରଞ୍ଜନ ମହାପାତ୍ର, ଚିକିତ୍ସା ଅଧିକାରୀ ଅମିତ କୁମାର ଜେନାଙ୍କ ସମେତ ବ୍ଲକର ବହୁ କର୍ମଚାରୀ ଉପସ୍ଥିତ ହୋଇ କରୋନା ସଂକ୍ରମଣରୁ ଉପଯୁକ୍ତ ସୁରକ୍ଷା ଦେବା ନିମନ୍ତେ ଆଲୋଚନା କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ବହୁ ପ୍ରସିଦ୍ଧ କୋଟପାଡ଼ର ତ୍ରୟବାର୍ଷିକ ଘୋଟଯାତ୍ରାକୁ ମନ୍ଦିର ପରିଚାଳନା କମିଟି ବନ୍ଦ କରିଛି। କରୋନା ଭାଇରସର ଆତଙ୍କକୁ ନେଇ ଶୁକ୍ରବାର ଦିନ ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ବୈଠକରେ କମିଟି ସଭାପତି ମଣିପ୍ରସାଦ ପଟ୍ଟନାୟକ, ସେକ୍ରେଟାରୀ ରାମେଶ୍ୱର ଜେନା, ଦେବୋତ୍ତର କମିଟି ସଭାପତି ତଥା ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଥାନା ଅଧିକାରୀ ଉଲ୍ଲାସ ମାଝୀ ଏବଂ ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ। ପ୍ରକାଶ ଥାଉ କି, ତ୍ରୟବାର୍ଷିକ ଘୋଟଯାତ୍ରା ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ହେବାର ଥିଲା। କୋଟପାଡ଼ରୁ ବସନ୍ତ ପେଗଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ବାସୀଙ୍କ ପାନୀୟ ଜଳର ଘୋର ଅଭାବ। ସୂଚନା ଅନୁଯାୟୀ, ନୀଳାଦ୍ରିଗୁଡ଼ାରେ ଉପର ସାହିରେ ଥିବା ଗୋଟିଏ ନଳକୂପ ଅଚଳ ହୋଇ ପଡ଼ିବାରୁ ପିଇବା ପାଣି ପାଇଁ ସେମାନେ ଅନ୍ୟ ନଳକୂପ ଉପରେ ନିର୍ଭର କରିବାକୁ ପଡୁଛି। ସେହି ସାହି ପାଖାପାଖି 50 ଘର ଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ଜଣାପଡ଼ିଛି। ସେମାନେ ନିତ୍ୟ ବ୍ୟବହାର ଓ ପିଇବା ପାଇଁ କେବଳ ନଳକୂପର ଜଳ ଉପରେ ନିର୍ଭର କରିଥାନ୍ତି।
ଖରାପ ହେଲା।
8 ଦିନ ହେଇଛି।
ବିଲକୁଲ ପାଣି ନାଇଁ ବାରବାର?
ପାଣି ନାଇଁ ବାରବାର।
ଆର୍ ଇ ଲୋକ ନଳକୁ ନି ଆଏ?
ନି ଆଏ, ଏଇ ଭିତରେ ନି ଆଏ।
ତ କୁ ପାଖେ ନଳକୂ ଅଛି?
ନଳକୂପ। ଏ ରୋଡ ପାଖେ।
କେତେ ଦୂର ଅଛି?
ବେଶୀ ଦୂର ଅଛି।
ବେଶୀ ଦୂର ଅଛି। କୁ ଗାଁ?
ନୀଳାଦ୍ରିଗୁଡ଼ା।
ହଁ, ତମର ଗାଁ ଏଇ ନଳକୂ ଖରାପ ହେଇଯାଇଛି କି?
ଓ, ଖରାପ ହେଲା।
କେତେ ଦିନ ପରେ ହେଲା?
8 ଦିନ ହେଇଛି।
8 ଦିନ ହେଇଛି। ତ କେତେ ଦୂରନୁ ପାଣି ଆନବାର୍ ଚେ?
ଆମେ ସେ ରୋଡ ରାସ୍ତା ଉପରନୁ।
ରାସ୍ତା ଉପରନୁ। ହୁଁ, କେତେ ପରା ଘର ଅଛି ଗୋଟେ ତମର ଇ ଲଗେ?
ଅଛି ଏବେ।
50 ଘର ପରା ଅଛି।
ପାଣି ତ ଅସୁବିଧା ଆମର ଗାଁ।
ଓ ତାଙ୍କ ପାଇଁ କେବଳ ସେହି ଗୋଟିଏ ନଳକୂପ ସାହା ଭରସା। କିନ୍ତୁ ତାହା ଏବେ ଖରାପ। ଅନ୍ୟ ନଳକୂପକୁ ଯିବାକୁ ହେଲେ କିଛି ଦୂର ଯିବାକୁ ପଡୁଛି। କିନ୍ତୁ ବୟସ୍କ ଲୋକଙ୍କୁ ସେହି ଜାଗାରୁ ପାଣି ଆଣିବା ମୁସ୍କିଲ ହୋଇପଡୁଛି। ଆଗକୁ ଟାଣ ଖରା ଆସୁଥିବାରୁ ସେମାନଙ୍କୁ ଜଳ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ବୋଲି ନୀଳାଦ୍ରିଗୁଡାରୁ ଦୟାମତୀ ମାଝୀ, ଆଶାମତୀ ମାଝୀ, ହୀରାଏ ମାଝୀ, ବିଦ୍ୟାଧର ମାଝୀ, ସୁରେଖା ଗୌଡ଼ ପ୍ରମୁଖ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ମଧ୍ୟ ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। କୋଟପାଡ଼ ପଞ୍ଚାୟତ ସମିତି ସଭାଗୃହରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସକୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀଙ୍କ ପୌରୋହିତ୍ୟରେ ଆୟୋଜିତ ଜରୁରୀ ବୈଠକରେ ଏହି ମହାମାରୀ କରୋନାକୁ ନେଇ ବିଭିନ୍ନ ପ୍ରକାର ଆଶୁ ପଦକ୍ଷେପ ଗ୍ରହଣ କରାଗଲେ ସଂକ୍ରମଣ ହେବାର ସମ୍ଭାବନା ନାହିଁ। ଏଥିରେ ସାବୁନରେ ହାତ ଧୋଇବା, ଛିଙ୍କିବା କିମ୍ବା କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନେବା, ଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଇତ୍ୟାଦିକୁ ନେଇ କୋଟପାଡ଼ ବିଡିଓ ଅଂଶୁମାନ ମହାପାତ୍ର ସୂଚନା ଦେଇଥିଲେ। କୋଟପାଡ଼ରୁ ବସନ୍ତ ପେଗଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ମାଲକାନଗିରି ଜିଲ୍ଲା ମାରୁଆଡା ଗାଁରେ ବଡ଼ ଧୁମଧାମରେ ଯାତ୍ରା କରିଥିଲେ। ଏହି ବଡ଼ ଦଶହରା 3 ବର୍ଷକୁ ଥରେ ହୁଏ। ଏହି ଯାତ୍ରାରେ ଛେଳି, ମେଣ୍ଢା, କୁକୁଡ଼ା ବଳି ଦିଆଯାଏ। ଏହି ଅନ୍ଧବିଶ୍ୱାସକୁ ଦୂରେଇ ଯାଇନାହାନ୍ତି ଆଦିବାସୀ ଲୋକେ। ଏହି ଯାତ୍ରାରେ ଶହ ଶହ ଭକ୍ତ ଆସିଥାନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଏହି ଯାତ୍ରା ଦେଖିବାକୁ। ଏହି ଯାତ୍ରା କମିଟି ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ତୁଲାଇଥାନ୍ତି। ଏହି ଯାତ୍ରାରେ ଏହି ଗ୍ରାମର ଭଦ୍ର ବ୍ୟକ୍ତିମାନେ ଶାନ୍ତି ଶୃଙ୍ଖଳାର ସହିତ ସାହାଯ୍ୟ ସହଯୋଗ କରିଥାନ୍ତି। ମାଲକାନଗିରିରୁ ସୁରେନ୍ଦ୍ର ମାଡକାମୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ରାବଣଗୁଡ଼ା ଓ କଣ୍ଟାସାରୁ ଗ୍ରାମର ମଝି ରାସ୍ତାରେ ନିର୍ମାଣାଧୀନ ବ୍ୟାରେଜ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ବରିପଦର, ଗୁଜୁମାପଦର, କଣ୍ଟାସାରୁ ଭଳି ଅନେକ ଗ୍ରାମ ଥିବାବେଳେ ସେହି ଅସମ୍ପୂର୍ଣ୍ଣ ଦୁଇଟି ବ୍ୟାରେଜ ରାସ୍ତା ଦେଇ ପିଡିଏସ୍ ଚାଉଳ, କିରୋସିନ ପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପଞ୍ଚାୟତରୁ ନେବା ଆଣିବା କରୁଛନ୍ତି। ସେହି ବ୍ୟାରେଜରେ ଆଣ୍ଠୁଏ ଖାଲ ଅଛି ଓ କଣ୍ଟାବୁଦା ଆଣ୍ଠୁଏ ଉଠିଲାଣି। ସେମାନେ ରାସ୍ତା ତଳପଟୁ ଯିବା ଆସିବା କରନ୍ତି, କିନ୍ତୁ ତାହା ମଧ୍ୟ ଖାଲ ଢିପରେ ପରିପୂର୍ଣ୍ଣ ହୋଇ ରହିଛି। ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତପନ ମାଝୀ।
ଗ୍ରାମ?
ରାବଣଗୁଡ଼ା।
ଆଚ୍ଛା, ସେ ବ୍ରିଜ୍ ବିଷୟରେ କ'ଣ କହିବ?
ବ୍ରିଜ୍ ତ ହେଲାଣି 6 ମାସ, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ସେ ଠିକାଦାର ନେଲା, ସେ ଟିକେ କରିଦେଇକରି ଛାଡ଼ିଦେଲା କି ମାଟି ପକାଇଲା ନାହିଁ, କିଛି ନାହିଁ। ଯିବା ଆସିବାକୁ ବର୍ଷା ମାରିଲେ ପିଲା ଟିକେ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ଜଲ୍ଦି ଟିକେ ରାସ୍ତା କରିଥାନ୍ତେ ବୋଲେ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ମାଗୁଣୀ ସ୍ୱାଇଁ ନାମକ ଏକ ଶିକ୍ଷକ ବନ୍ଦ କୋଠରୀ ମଧ୍ୟରେ ରହି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ମାଗୁଣୀ ତେନ୍ତୁଳିଖୁଣ୍ଟି ବ୍ଲକର ସିଆରସିସି ଦାୟିତ୍ୱରେ ଥିଲେ। ସେ କଣ୍ଟାଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ରହି ଶିକ୍ଷକତା କରୁଥିବା ବେଳେ ସମୟ ବାହାର କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ। ପ୍ରତିଦିନ ଭଳି ସକାଳୁ ଛାତ୍ରଛାତ୍ରୀମାନେ ଟ୍ୟୁସନ କ୍ଲାସକୁ ଆସି ଶିକ୍ଷକଙ୍କୁ ଡାକି ବିଫଳ ହୋଇ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଚିତ୍ରସେନ ଜାନିଙ୍କୁ ଖବର ଦେବା ପରେ ପ୍ରଧାନ ଶିକ୍ଷକ ଆସି ଶିକ୍ଷକ ମାଗୁଣୀ ସ୍ୱାଇଁଙ୍କୁ ଡାକିଥିଲେ। ତଥାପି ସେ ଶୁଣି ନଥିଲେ। ପରେ ବାଧ୍ୟ ହୋଇ ପ୍ରଧାନ ଶିକ୍ଷକ ଶ୍ରୀ ଜାନି ତେନ୍ତୁଳିଖୁଣ୍ଟି ଥାନାରେ ଏଫଆଇଆର ଦେବା ପରେ ଆଇଆଇସି ପରମାନନ୍ଦ ସୁନାନୀଙ୍କ ନେତୃତ୍ୱରେ ଏକ ପୋଲିସ ବାହିନୀ ଆସି ଘର ତାଲା ଭାଙ୍ଗି ଶବକୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ମିନତୀ ଟୋକାୟା ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ଘଟଣା ଜାଣି ଶିକ୍ଷକ ମାଗୁଣୀ ଜଣେ ଉତ୍ତମ ଜ୍ଞାନୀ ଶିକ୍ଷକ ବୋଲି କହିବା ସହ ତାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ମୃତ ମାଗୁଣୀ ଚରଣ ସ୍ୱାଇଁଙ୍କ ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲାରୁ ସେ ଆସି ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଆସୁଥିଲେ। କେନ୍ଦ୍ରାପଡ଼ାରେ ମାଗୁଣୀଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତେନ୍ତୁଳିଖୁଣ୍ଟି ତହସିଲଦାର ଶ୍ରୀ ପ୍ରଦୀପ କୁମାର କର ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ରହି ଏହି ଦୁଃଖଦ ଖବର ମୃତ ମାଗୁଣୀଙ୍କ ପରିବାରଙ୍କୁ ଜଣାଇ ଦେବାରୁ ପରିବାର ଲୋକେ ଶବ ନେବାକୁ ଆସୁଥିବା ସୂଚନା ଦେଇଛନ୍ତି। ମୃତ ମାଗୁଣୀ ସ୍ୱାଇଁ ବହୁ ଦିନରୁ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରେ ଆକ୍ରାନ୍ତ ରହି ଆସୁଥିବା ପ୍ରଧାନ ଶିକ୍ଷକ ଚିତ୍ରସେନ ଜାନି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, କଳିଙ୍ଗ 9।